ଚାମ୍ପିୟନ୍ସ ଟ୍ରଫି କ୍ରିକେଟରେ ବିରାଟ କୋହଲିଙ୍କ ଆକର୍ଷଣୀୟ ଶତକ ସହାୟତାରେ ଭାରତ ଶୋଚନୀୟ ଭାବେ ପାକିସ୍ତାନକୁ ପରାଜିତ କରିଛି। ଆଇସିସି ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ଉପରେ ଭାରତର ପ୍ରଭୁତ୍ୱ ଜାରି ରହିଛି। ପାକିସ୍ତାନର ଏହି ପରାଜୟକୁ ପ୍ରଶଂସକମାନେ ସହଜରେ ଗ୍ରହଣ କରିପାରିନାହାନ୍ତି। ଆୟୋଜକ ପାକିସ୍ତାନ ପରାଜୟ ପରେ ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଛି। ପୂର୍ବତନ କ୍ରିକେଟରଙ୍କଠାରୁ ଆରମ୍ଭ କରି ପ୍ରଶଂସକମାନେ ନିରାଶ ହୋଇପଡ଼ିଛନ୍ତି। କ୍ଷୁବ୍ଧ ପ୍ରଶଂସକ ରାଗରେ ଟିଭି ଭାଙ୍ଗି ଦେଇଥିବା ବେଳେ ବାବର ଆଜମଙ୍କୁ ଠକ ବୋଲି କହିଛନ୍ତି। ବିରାଟ କୋହଲିଙ୍କ ପରି ଖେଳାଳିଙ୍କୁ ବାବର ଆଜମଙ୍କ ସହ ତୁଳନା କରି ଆମେ ମସ୍ତବଡ଼ ଭୁଲ କରିଛୁ ବୋଲି ପ୍ରଶଂସକମାନେ କ୍ଷୋଭର ସହ କହିଛନ୍ତି। ସେ ତ ଶୁଭମନ ଗିଲ୍ଙ୍କ ସମକକ୍ଷ ନୁହନ୍ତି, ଆମେ ତାଙ୍କୁ କୋହଲିଙ୍କ ସହ ତୁଳନା କରୁଥିଲୁ। ନୈରାଶ୍ୟ ବ୍ୟକ୍ତ କଲେ ପୂର୍ବତନ କ୍ରିକେଟର। ପୂର୍ବତନ କ୍ରିକେଟର ଶୋଏବ ଅଖ୍ତାର ଓ ଶୋଏବ ମଲ୍ଲିକ ପାକିସ୍ତାନର ପରାଜୟରେ ଦୁଃଖ ପ୍ରକାଶ କରିଛନ୍ତି। ଏହା ଯନ୍ତ୍ରଣାଦାୟକ ଓ ଏକତରଫା ବୋଲି ଶୋଏବ କହିଛନ୍ତି। ପାକିସ୍ତାନ ମହିଳା କ୍ରିକେଟ ଟିମ୍ର ଅଧିନାୟକ ସାନା ମୀର କହିଛନ୍ତି, ଏମ୍ଏସ୍ ଧୋନି ମଧ୍ୟ ଏହି ଟିମ୍କୁ ଜିତାଇ ପାରିବେ ନାହିଁ। ପାକିସ୍ତାନ କ୍ରିକେଟରେ ପ୍ରତିଭାର ଅଭାବ ପରିଲକ୍ଷିତ ହେଉଛି ବୋଲି ଅଖ୍ତାର କହିଛନ୍ତି। ବାବରଙ୍କୁ କୋହଲିଙ୍କ ସହ, ଇମାମ ଉଲ୍ ହକ୍ଙ୍କୁ ରୋହିତ ଶର୍ମାଙ୍କ ସହ ଓ ଖୁସଦିଲ ଶାହଙ୍କୁ ଆମେ ଶ୍ରେୟାସ ଆୟରଙ୍କ ସହ ତୁଳନା କରିପାରିବା କି ବୋଲି ସେ ପ୍ରଶ୍ନ କରିଛନ୍ତି। ସୁନୀଲ ଗାଭାସ୍କର କହିଛନ୍ତି, ପାକିସ୍ତାନର ବର୍ତ୍ତମାନ ଟିମ୍ ଭାରତର ବି ଦଳକୁ ମଧ୍ୟ ହରାଇ ପାରିବେନି। ଅନେକ ପୂର୍ବତନ କ୍ରିକେଟର ସମ୍ପୂର୍ଣ୍ଣ ପାକିସ୍ତାନ ଟିମ୍କୁ ସର୍ଜରୀ କରାଯାଉ ବୋଲି କହିଛନ୍ତି। ଆତଙ୍କବାଦୀ ଆକ୍ରମଣ ଧମକ। ଚାମ୍ପିୟନ୍ସ ଟ୍ରଫି କ୍ରିକେଟରେ ଆତଙ୍କବାଦୀ ଆକ୍ରମଣ କରିବ ବୋଲି ଧମକ ଦେଇଛନ୍ତି। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଏ ସମ୍ପର୍କରେ ଆଲର୍ଟ ଜାରି କରିବା ପରେ କ୍ରିକେଟର ଏବଂ ପ୍ରଶଂସକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ତେହେରିକ ଇ ତାଲିବାନ, ଆଇଏସ୍ଆଇଏସ୍ ଓ ବେଲୋଚିସ୍ତାନର କେତେକ ଗ୍ରୁପ୍ ଏହି ଧମକ ଦେଇଛନ୍ତି। ପାକିସ୍ତାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅନ୍ୟ ଏକ ରିପୋର୍ଟ ଅନୁସାରେ ବିଦେଶୀ ଖେଳାଳିଙ୍କୁ ଅପହରଣ କରିବା ଧମକ ମଧ୍ୟ ମିଳିଛି। ସୁରକ୍ଷା ଦୃଷ୍ଟିକୋଣରୁ ଭାରତ ତାର ସମସ୍ତ ମ୍ୟାଚ୍ ପାକିସ୍ତାନ ବଦଳରେ ଦୁବାଇରେ ଖେଳିବ ବୋଲି ନିଷ୍ପତ୍ତି ନେଇଛି। 2009ରେ ଶ୍ରୀଲଙ୍କା କ୍ରିକେଟରଙ୍କ ଉପରେ ପାକିସ୍ତାନରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଏହି ଘଟଣା ସେ ସମୟରେ ବିଶ୍ୱ କ୍ରିକେଟକୁ ସ୍ତବ୍ଧ କରିଦେଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।